ଦୀର୍ଘ 3 ଦିନ ଏକୁଟିଆ ମେଡ଼ିକାଲରେ ରହିବା ପରେ, ତା ସହିତ ଦେଢ଼ ଦିନର କଷ୍ଟ ସହିବା ପରେ ଫାଇନାଲି ବେବି ମୋ ପାଖକୁ ଆସିଯାଇଥିଲା। ବେବି ଜନ୍ମ ହେବା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ବାର ବାର ମୋ ଟେମ୍ପରେଚର ବଢ଼ି ବଢ଼ି ଚାଲିଥିଲା, ଯୋଉଥିପାଇଁ କି 2 ଦିନରେ ଘରକୁ ଆସିବା କଥା ଆଉ ମୋତେ 8 ଦିନ ଲାଗିଯାଇଥିଲା। ତ ଆଜିକୁ ଆସିକି 12 ଦିନ ହେଇଗଲାଣି, ତଥାପି ମୋ ଦେହ ପୁରାପୁରି ଠିକ୍ ହେଇନାହିଁ। ଆଉ ଏଇ 8 ଦିନ ମେଡ଼ିକାଲରେ ଆମକୁ 8 ବର୍ଷ ଭଳିଆ ଲାଗିଥିଲା। ବାବୁ ଆଉ ମାମା ସବୁଦିନ 2 ଟାଇମ୍ ଆସନ୍ତି ମୋତେ ଦେଖା କରିବା ପାଇଁ। ଯେହେତୁ ଆମ ମେଡ଼ିକାଲରେ ଫ୍ୟାମିଲି ରହିବା ପାଇଁ ଆଲାଉ ନଥାଏ, ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ କଷ୍ଟ ହେଇଥିଲା। କିନ୍ତୁ କଥାରେ ଅଛି ନା, ଅପେକ୍ଷାର ଫଳ ମିଠା ହେଇଥାଏ। ଠିକ୍ ସେଇଭଳିଆ ଆମ ଅପେକ୍ଷାର ଫଳ ବହୁତ ମିଠା, ଯେଉଁଟାକି ମାମାଙ୍କ ହାତରେ ଅଛି। ଆଉ ବେବି ବୟ କି ଗାର୍ଲ ହେଇଛି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ମନରେ ମନରେ ତ ଥରେ ଭାବି ଦେଇଥିଲି ଯେ ବାହାର ଦୁନିଆ ମୁଁ ଆଉ କେବେ ଦେଖିପାରିବି କି ନାହିଁ, କିନ୍ତୁ ଆଜି ବାହାରକୁ ଆସିକି ଆଉ ସୂର୍ଯ୍ୟ ଆଲୋକ ଦେଖିକି ବହୁତ ଖୁସି ଲାଗୁଛି।